ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ତିନି କୃଷି ଆଇନକୁ ବିରୋଧ କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ। ବିଭିନ୍ନ କୃଷକ ସଂଗଠନର ସଦସ୍ୟମାନଙ୍କ ପକ୍ଷରୁ ଷ୍ଟେସନଠାରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ବିରୁଦ୍ଧରେ ରଣହୁଙ୍କାର ଦେଲା ଜିଲ୍ଲା କଂଗ୍ରେସ। ବ୍ରହ୍ମପୁର ରେଳ ଷ୍ଟେସନକୁ ଧସେଇ ପଶିଲେ ଶତାଧିକ କଂଗ୍ରେସ କର୍ମୀ। ଦୀର୍ଘ ସମୟ ଧରି ଅଟକ ରଖିଲେ ବିଶାଖା ଏକ୍ସପ୍ରେସ। ବିଶ୍ୱ ଧଳାବାଡ଼ି ଦିବସ ପାଳନ କଲା ଓଡ଼ିଶା ଆସୋସିଏସନ ଫର୍ ବ୍ଲାଇଣ୍ଡ। ଧଳାବାଡ଼ି ଦିବସକୁ ଆଲୋକପାତ କଲେ ଉପସ୍ଥିତ ଅତିଥିବୃନ୍ଦ। ଜରାନିବାସ ଅନ୍ତେବାସୀଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କଲା ଲାୟନ୍ସ କ୍ଲବ ଗ୍ୟାଲେକ୍ସି। କେକ୍ କାଟି ଅନ୍ତେବାସୀଙ୍କ ସହ ଉତ୍ସବ ପାଳନ କଲେ କ୍ଲବ ସଦସ୍ୟ। ଏବଂ ଆସିକା ଅଞ୍ଚଳରେ ଚାଲିଥିବା ବିଭିନ୍ନ ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା ପୋଲିସ। 21 ଜୁଆଡ଼ି ହେଲେ ଗିରଫ।